ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଜଣେ ଯୁବକଙ୍କ ପ୍ରଲୋଭନରେ ରାଜସ୍ଥାନକୁ ନିଯୁକ୍ତି ପାଇଁ ଯାଇଥିବା ଜଣେ ଯୁବତୀଙ୍କୁ ନିର୍ଯାତନା ଦେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ସହଯୋଗରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସୁରକ୍ଷିତ ଉଦ୍ଧାର କରି ନିଜର କର୍ତ୍ତବ୍ୟ ମାନବିକତା ଦେଖାଇ ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସୂଚନା ମତେ କଳାହାଣ୍ଡି ଜିଲ୍ଲା କୋକସରା ଥାନାଞ୍ଚଳର ଜଣେ ଯୁବତୀଙ୍କ ସହ ଫେସବୁକ୍ରେ ସମ୍ପର୍କ ସ୍ଥାପନ କରି ପରବର୍ତ୍ତୀ ସମୟରେ ନିଯୁକ୍ତି ପ୍ରଲୋଭନ ଦେଖାଇ ରାଜସ୍ଥାନ ଉଦୟପୁର ଜିଲ୍ଲା ପ୍ରତାପନଗରର ଥାନାଞ୍ଚଳର ଯୁବକ ଶର୍ମା ରାଜସ୍ଥାନ ଆସିବାକୁ କହିଥିଲେ। ଯୁବତୀ ନିଜ ଘରର ଆର୍ଥିକ ସ୍ଥିତିକୁ ଦେଖି ରାଜସ୍ଥାନ ଗଲା ପରେ ସେଠାରେ ତାଙ୍କୁ ଯୁବକ ବନ୍ଦୀ ରଖି ନିର୍ଯାତନା ଦେବା ଆରମ୍ଭ କରିଥିଲା। କୌଣସି ମତେ ଯୁବତୀ ବନ୍ଦ କୋଠରୀରୁ ଖସି ସ୍ଥାନୀୟ ପ୍ରତାପନଗର ପୋଲିସରେ ପହଞ୍ଚି ଜୀବନ ରକ୍ଷା କରିବା ପାଇଁ କହିଥିଲା। ଯୁବତୀ ନିଜ ଘରକୁ ଖବର ଦେବା ପରେ ତାଙ୍କ ମା କୋକସରା ବ୍ଲକ ଉପାଧ୍ୟକ୍ଷଙ୍କୁ ଏ ସମ୍ପର୍କରେ କହିବା ସହ ଝିଅକୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ରାଜସ୍ଥାନ ପ୍ରତାପନଗର ଥାନାରେ ନିଜର ସହଯୋଗୀ ରବି ନାରାୟଣ ଦାସଙ୍କ ସହ ପହଞ୍ଚି ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଫ୍ଲାଇଟ୍ ଯୋଗେ ତାଙ୍କୁ ଆଣି ଆଜି କୋକସରା ଥାନାରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି।
ସେ ମୋତେ ଚାକିରି ଦେବା ଲୋଭରେ ଓଡ଼ିଶାରୁ ନେଇଯାଇଥିଲା ରାଜସ୍ଥାନକୁ। ଆଉ ସେଠି ଯାଇକି 3-4 ଦିନ ରହିଲା ପରେ ମୋତେ ବହୁତ ନିର୍ଯାତନା ଦେଲା, କଲା, ମାରିଦେବି, ଜୀବନ ନେଇଯିବି ବୋଲି ବହୁତ କିଛି କହିଲା। ସେଠୁ ମୁଁ ଖସିକି ଘର ଲୋକଙ୍କୁ ଜଣାଇଥିଲି। ରୁମ୍ରେ ବନ୍ଦ କରିକି ରଖିଥିଲା ମୋତେ। ମୁଁ ଝରକା ସାଇଡ଼୍ରୁ ଯାଇକିନା ଘର ଲୋକେ କଲ୍ କଲି। ଆର୍ ମୋକେ ଏନ୍ତା ଏନ୍ତା କରୁଛେ, ମୋକେ ଘରୁ ବାହାରବା ଲାଗି ବି ନେଇ ଦେବାର୍ ବୋଲିକି ଘରେ କଲ୍ କଲି ଆର୍ ଜଣାଲି। ସେଠିରୁ ଘର ଲୋକ ରାଜୁ ସାର୍କେ କଣ୍ଟାକ୍ଟ କଲେ।
ଦେଖନ୍ତୁ, 15 ତାରିଖ ଦିନ ଦ୍ୱିପହର 12ଟାରେ ମୋତେ ତାର ମା କଲ୍ କରିଥିଲେ। କଲ୍ କଲା ପରେ ଆମ ଘରେ ଆସିଥିଲେ। ଘରେ ଆସିକରି ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଝିଅକେ କିଏ ଗୋଟେ ଚାକିରି ଆଶାରେ ଜଣେ ପିଲା ତାଙ୍କୁ ନେଇଯାଇଛି ଆରି ତାଙ୍କୁ ନାନାଜି ନିର୍ଯାତନା ଦେଉଛେ ବୋଲିକରି। ତାରପରେ ମୁଇଁ ଜିଲ୍ଲାପାଳ ମହୋଦୟ ସଚିନ ପାୱାର ସାର୍ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ସାର୍ ଫଲୋଅପ୍ କଲେ ଓଡ଼ିଶା ଆମର କଳାହାଣ୍ଡି ପୋଲିସ ସାଙ୍ଗରେ, ଆମର SP sir ସାଙ୍ଗରେ। ସେନୁ ରାଜସ୍ଥାନର ସେ ଝିଅ ଯେନେ ଥିଲା ଉଦୟପୁରର ପ୍ରତାପ ନଗର ସେ ଥାନାରେ କଣ୍ଟାକ୍ଟ କରାଗଲା। କଣ୍ଟାକ୍ଟ କଲା ପରେ ସେ ଥାନାରୁ ପୋଲିସ ମାନେ ଯାଇକି, ସେ ରାଜସ୍ଥାନ ପୋଲିସ ଯାଇକି ସେ ଝିଅଟିକୁ ଉଦ୍ଧାର କରିଛି। ଉଦ୍ଧାର କରିକି ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖାଗଲା। ରଖିଲା ପରେ ମୁଁ ଯେତେବେଳେ ଏଇଠାରୁ ବାହାରିଲି, ମୁଁ ଆଉ ମୋ ସହଯୋଗୀ ରବୀନ୍ଦ୍ର ନାରାୟଣ ଦାସ, ଆମେ ଦୁଇ ଜଣ ସାଙ୍ଗରେ ବାହାରିଲୁ। ବାହାରିକି ଆମେ ଉଦୟପୁର ପହଞ୍ଚିଲା ପରେ ସେ ଆମକୁ ପୋଲିସର ରେକମେଣ୍ଡେସନରେ ଆମକୁ ସେ ହ୍ୟାଣ୍ଡ ଓଭର କଲେ, ସେ ଝିଅଟିକୁ ହ୍ୟାଣ୍ଡ ଓଭର କଲେ। ଆଜି ଆମେ ତାକୁ ନେଇକି ସୁରକ୍ଷିତ ନେଇକି ଆମେ ତାକୁ କୋକସରା ଥାନାରେ ହ୍ୟାଣ୍ଡ ଓଭର କରିଛୁ। ଏବେ ସେ ପରିବାର ବାଲେ ଆସିଛନ୍ତି, ତାଙ୍କୁ ସେମାନେ ନେଇକି ଯିବେ ସାର୍।
ଉପାଧ୍ୟକ୍ଷଙ୍କ ଏହି ମାନବିକତା ସତରେ ଅନ୍ୟଙ୍କ ପାଇଁ ଉଦାହରଣ ହୋଇ ରହିବ। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାନି ଟିଭି।